ସାମାଜିକ ପରମ୍ପରାଠୁ ଭିନ୍ନ, ସାଧାରଣ ଚିନ୍ତାଧାରାଠୁ ବି ଭିନ୍ନ ଜଣେ ପୁଅ କରିବାକୁ ଚାହୁଁଛି ମାର ବାହାଘର। ଆଜ୍ଞା ହଁ, ପଶ୍ଚିମବଙ୍ଗରେ ଘଟିବାକୁ ଯାଉଛି ଏଇଭଳି କିଛି ରୋଚକ ଘଟଣା।
ପୁଅ କରିବ ମାଆର ବାହାଘର। ଆଜ୍ଞା ହଁ, ଆପଣ ଯାହା ଶୁଣିଛନ୍ତି ତାହା ପୁରାପୁରି ଠିକ୍। ବିଧବା ମାଙ୍କ ପାଇଁ ଆଉ ଜଣେ ଜୀବନସାଥୀ ଖୋଜୁଛନ୍ତି ପୁଅ। ଏକାକୀପଣ ଦୂର କରାଇବା ପାଇଁ ମାଙ୍କୁ ପୁଣି ଥରେ ବିବାହ ବନ୍ଧନରେ ଆବଦ୍ଧ କରିବାକୁ ଇଚ୍ଛା କରିଛନ୍ତି ପୁଅ। ଏଥିପାଇଁ ଫେସବୁକ୍ରେ ଏକ ପୋଷ୍ଟ ବି କରିଛନ୍ତି ପୁଅ। ମା ପୁଅକୁ ନେଇ ଏ ରୋଚକ ଚର୍ଚ୍ଚା ଜୋର ଧରିଛି ପଶ୍ଚିମବଙ୍ଗ ହୁଗୁଳିରେ। ହୁଗୁଳିରେ ରହୁଥିବା ଗୌରବ ଅଧିକାରୀ ନାମକ ଏହି ଯୁବକ ତାଙ୍କ ମା ଡୋଲା ଅଧିକାରୀଙ୍କ ପାଇଁ ଖୋଜୁଛନ୍ତି ପାତ୍ର। ଗୌରବଙ୍କ କହିବା କଥା, ଯଦି ମା ତାଙ୍କ ଭଲମନ୍ଦ ବୁଝୁଛନ୍ତି, ତେବେ ପୁଅ ହିସାବରେ ମାଙ୍କ ଭଲମନ୍ଦ ବୁଝିବାର କର୍ତ୍ତବ୍ୟ ବି ତାଙ୍କର ରହିଛି। ପୁଅର ଭାବାବେଗକୁ ସମ୍ମାନ ଜଣାଇ ଦ୍ୱିତୀୟ ବିବାହ ପାଇଁ ରାଜି ହୋଇଛନ୍ତି ମା।
पहले तो मैं बहुत दुविधा में था, बहुत सोच में था कि लोग क्या कहेंगे, लोग क्या सोचेंगे, मेरे लड़का को लोग और मेरे को बहुत बुरा कुछ कहेंगे। लेकिन मेरे लड़का जब मुझे समझाया तो मैंने सोचा कि हाँ, ठीक ही बोल रहा है कि मेरे भी अकेलापन है, मेरे भी बहुत दर्द है, तो मुझे भी जीने का हक है। मेरे लड़का जो मेरे लिए करना चाहता है तो मेरे लिए अच्छा ही होगा।
5 ବର୍ଷ ତଳେ ବାପାଙ୍କୁ ହରାଇଛନ୍ତି ଗୌରବ। ଘରୋଇ କମ୍ପାନୀରେ ଉଚ୍ଚ ଦରମାରେ ଚାକିରି କରୁଥିବା ଗୌରବ ଅଧିକାଂଶ ସମୟ ରହୁଛନ୍ତି ବାହାରେ। ମାଙ୍କ ପାଖରେ ରହିବା ସମ୍ଭବ ହେଉନି। ତେଣୁ ଘରେ ମା ତାଙ୍କର ପୁରା ଏକୁଟିଆ। ଅଧିକାଂଶ ସମୟ ବହି ପଢ଼ିବା, ଗୀତ ଶୁଣିବାରେ ସମୟ କାଟୁଛନ୍ତି। କିନ୍ତୁ ଏହା ଯେ ମାଙ୍କ ପାଇଁ ଦୀର୍ଘ ସମୟ ପର୍ଯ୍ୟନ୍ତ ବଞ୍ଚିବାର ସାଧନ ହୋଇପାରିବ ନାହିଁ, ତାହା ଅନୁଭବ କରିପାରୁଛନ୍ତି ଗୌରବ। ତେଣୁ ମାଙ୍କ ଦ୍ୱିତୀୟ ବିବାହ ପାଇଁ ମନ ବଳାଇଛନ୍ତି। ଏଥିପାଇଁ ଗୌରବ ମାଙ୍କ ସମ୍ମତି ବି ନେଇଛନ୍ତି।
उसका जन्मदिन था, बर्थडे था 10th नवंबर। उस दिन वो पोस्ट किया तो बहुत लोग उसको समर्थन करता है, सपोर्ट करता है, तो ये देख के मुझे अच्छा लगता है। मेरे लड़का मेरे लिए जो करना चाहता है और बहुत सारे लड़का लड़की उसका मम्मी के लिए करेगा तो समाज के लिए अच्छा ही होगा।
ଫେସବୁକ୍ରେ ବଙ୍ଗଳାରେ ପୋଷ୍ଟ କରିଛନ୍ତି ଗୌରବ, ଯାହାର ଭାବାର୍ଥ ହେଲା ସେ ତାଙ୍କ ମାଙ୍କ ପାଇଁ ଏମିତି ଜଣେ ବରପାତ୍ର ଖୋଜୁଛନ୍ତି, ଯିଏ ତାଙ୍କ ମାଙ୍କର ଭଲ ଭାବେ ଯତ୍ନ ନେଇପାରିବେ ଆଉ ତାଙ୍କୁ ଖୁସିରେ ରଖିବେ। ଗୌରବ ସ୍ପଷ୍ଟ କରିଦେଇଛନ୍ତି, ତାଙ୍କ ପାଖରେ ଅର୍ଥର ଅଭାବ ନାହିଁ, କିନ୍ତୁ ଭାବି ବର ଆତ୍ମନିର୍ଭରଶୀଳ ହେଉଥିବା ଦରକାର। ସାମାଜିକ ପ୍ରଥା ପରମ୍ପରାରୁ ଓହରି ସେ ଏକ ଭିନ୍ନ ନିଷ୍ପତ୍ତି ନେବାକୁ ଯାଉଛନ୍ତି। ଏହାକୁ ନେଇ ପରିହାସ କିମ୍ବା ସମାଲୋଚନା ହେବ, ତାକୁ ଡରି ସେ ନିଷ୍ପତ୍ତି ବଦଳାଇବେ ନାହିଁ ବୋଲି ସ୍ପଷ୍ଟ କରିଦେଇଛନ୍ତି ଗୌରବ। Bureau report, news 18 Odia.